ପ୍ରଭୁଙ୍କର ଉପଚାର ପୂଜା ବଢ଼ାଉଛନ୍ତି, ଜଳ ପୂଜା। ଏବଂ ଏ ଜଳ ପୂଜାରେ ଯେଉଁ କଳସ ଗୁଡ଼ିକ ଆମେ ଲକ୍ଷ୍ୟ କରୁଛେ, ଏ କଳସ ଗୁଡ଼ିକରେ ଯେଉଁ ସୁଗନ୍ଧିତ ଦ୍ରବ୍ୟ ମିଶ୍ରିତ ହୋଇଛନ୍ତି, ଦଶ ଭାଗେ ଜଳେ ଦିବ୍ୟେ ଚନ୍ଦନଂ ଋତୁଭାଗତ, ଅର୍ଥାତ୍ ଦଶଣା ଜଳରେ ଛଅଣା ଗନ୍ଧଦ୍ରବ୍ୟ ମିଳିତ ହୋଇଛନ୍ତି, ଯେଉଁଥିରେ ଷୋଳଣା, ଅର୍ଥାତ୍ ଗୋଟିଏ ପୂର୍ଣ୍ଣ କୁମ୍ଭରେ ଷୋଳଣା ଆମେ ହିସାବ କରିବା, ସେଥିରୁ ଦଶଣା ହେଉଛି ଜଳ, ଛଅଣା ହେଉଛି ଗନ୍ଧଦ୍ରବ୍ୟ। ଏବଂ ସେ ଗନ୍ଧଦ୍ରବ୍ୟ ଜଳରେ ରଖି ସାରିଲା ପରେ ଯେତେବେଳେ ଅଧିବାସିତ ହେବେ, ସେତେବେଳେ ଇଏ ଜଳକୁ କ'ଣ କରାଯିବ ନା ରକ୍ଷେତ ଚକ୍ରମୁଦ୍ରୟା, ଚକ୍ରମୁଦ୍ରା ଦେଖେଇକି ଆପଣ ଦେଖିପାରିବେ, ଏମିତି ଚକ୍ରମୁଦ୍ରା ଦେଖେଇକି ଆମେ ସେ ଇଏକୁ, ସେ କୁମ୍ଭ ଗୁଡ଼ିକୁ ସୁରକ୍ଷିତ ରଖାଯିବ। ତେଣୁ ଚକ୍ରମୁଦ୍ରାରେ ମହାପ୍ରଭୁଙ୍କର ଏ କୁମ୍ଭ ଗୁଡ଼ିକୁ ପୂଜାପଣ୍ଡା ସାମନ୍ତ ସୁରକ୍ଷିତ ରଖିଛନ୍ତି। ଏବଂ ଗନ୍ଧ ଦ୍ୱାରା ପୂଜାପଣ୍ଡା ସାମନ୍ତ ଗନ୍ଧଦ୍ୱାରା ଦୁରାଧର୍ଷାଂ ନିତ୍ୟପୁଷ୍ଟାଂ କରୀଷିଣୀମ୍। ଆପଣ ଲକ୍ଷ୍ୟ କରନ୍ତୁ, ବର୍ତ୍ତମାନ ଜଳ ଲାଗି ନୀତି ଅନୁଷ୍ଠିତ ହେଉଛନ୍ତି ଏବଂ ଏ ଜଳ ଲାଗି ନୀତିର ସ୍ୱତନ୍ତ୍ରତା ରହିଛି। ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧମ, ଯେତେ ଜଣ କୁମ୍ଭ ଧରିଛନ୍ତି ସମସ୍ତେ ପାଳିଆ ଯେଉଁ ରହିବେ ଗରାବଡ଼ୁ ତାଙ୍କୁ ଦେବେ ଏବଂ ସିଏ ଦେବେ ପୂଜା ପଣ୍ଡାଙ୍କୁ ଏବଂ ପୂଜା ପଣ୍ଡା ତାଙ୍କୁ ଲଗେଇବେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ। ଏବଂ ସେଇ ଯେଉଁ ପୂଜା ପଣ୍ଡା ଲଗେଇବେ, କେମିତି ଲଗେଇବେ ନା ଚନ୍ଦନାମ୍ଭ ଶିରସ୍ୟର୍ଦ୍ଧମ, ଅର୍ଥାତ୍ ମସ୍ତକରେ ଅଧା ଢାଳିବେ ଏବଂ ଦତ୍ୱାଚ ବଦନେ ପୁନଃ ସର୍ବାଙ୍ଗେ ସ୍ୱପରଂ ଚାର୍ଦ୍ଧଂ ସେ ଚ ଏ ଦତି ଭକ୍ତିତଃ। ଅଧା ମସ୍ତକ ଏବଂ ମୁଖରେ ଢାଳିଲା ପରେ ବାକି ଅଧାକ ସେ ଅଙ୍ଗରେ ଢାଳିବେ। ତେଣୁ ଇଏ ହେଉଛି ଚନ୍ଦନାମ୍ଭ ଲାଗିର ପ୍ରକୃତ ପଦ୍ଧତି। ଏବଂ ଆମେ ହିସାବ କରିବା ଯେ ଗୋଟିଏ ଏଇ ଯେଉଁ କଳସ ଆପଣ ଲକ୍ଷ୍ୟ କରୁଛନ୍ତି, ଦେଖନ୍ତୁ କିଭଳି ମହାପ୍ରଭୁଙ୍କର ସ୍ନାନ ଜଳରୁ ଟିକିଏ ନେବା ପାଇଁ, ସ୍ନାନ ଜଳକୁ ସଂରକ୍ଷିତ କରିବା ପାଇଁ କେମିତି ବ୍ୟଗ୍ରତା ଅଛି ସେବକମାନଙ୍କ ଭିତରେ। କାହିଁକି ନା ଏ ସ୍ନାନ ଜଳର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। କହିଲେ କେମିତିଆ ଏ ମହତ୍ତ୍ୱ ନା ଅପୁତ୍ରା ମୃତବତ୍ସାଚ ବନ୍ଧ୍ୟା ବାପି ଲଭେତ୍ ସୁତମ ସୁଭଗ ସର୍ବଲୋକାନଂ ନିର୍ଧନୋ ଧନବାନ ଭବେତ୍ ଗୁର୍ବିଣୀ ଲଭତେ ପୁତ୍ରಂ ଦୀର୍ଘାୟୁର୍ଗୁଣବତ୍ତର ତରಂ ଗଙ୍ଗାଦି ସର୍ବତୀର୍ଥାନାಂ ସ୍ନାନଜଂ ଫଳମାପ୍ନୁୟାତ୍ କୁଷ୍ଠବ୍ୟାଧିଯୁତୋ ଯୋ ବୈ ସର୍ବାଙ୍ଗଂ ପରିଲେପୟେତ୍ ନାଶ୍ୟତେ ନାତ୍ର ସନ୍ଦେହୋ ବାଗ୍ମୀ ସ୍ୟାତ୍ ଛାତ୍ରକୋ ଶାସ୍ତ୍ରକୋବିଦଃ। ଯିଏ ଏ ଚନ୍ଦନାମ୍ଭ ଜଳକୁ ପାନ କରିବ ତାର ରୋଗ ଦୂରୀଭୂତ ହେବ, ଧୀଶକ୍ତି ବୃଦ୍ଧି ପାଇବ, ଆୟୁଷ୍ୟ ବୃଦ୍ଧି ପାଇବ, ସୁରକ୍ଷିତ ରହିବ ଏବଂ ଗୁଣ ତା ଭିତରେ ସଞ୍ଚରିତ ହେବ, ସଦ୍ଗୁଣ। ସେଥିପାଇଁ ଇଏ ଚନ୍ଦନାମ୍ଭର ଗୁରୁତ୍ୱ ରହିଛି। ଏବଂ ତାପରେ ବି ଆହୁରି ମଧ୍ୟ କୁହାଯାଇଛି ଯେ ତଚ୍ଚନ୍ଦନସ୍ୟାପି ହି ଜନ୍ମହତ୍ୱಂ ଶୃଣୋତୁ ଦେବ୍ୟତ୍ର ପିବନ୍ତି ଯେ ବୈ କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା ଭବନ୍ତି ବାଳା ଯଦି କାକବନ୍ଧ୍ୟା ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟଃ କିମ୍ବା ଭବନ୍ତି କିମ୍ବା କଥନେନ ଦେବୀ ସର୍ବେପ୍ସିତାନି ପ୍ରଭବନ୍ତି ତେଷାଂ ମନୋରଥାସ୍ତେ ସଫଳୀ ଭବନ୍ତି। ତାଙ୍କର ମନୋରଥ ପୂର୍ଣ୍ଣ ହୋଇଯାଏ ଯିଏ ଏ ଜଳକୁ ପାନ କରନ୍ତି। ଏବଂ ଏ ଜଳକୁ ପାନ କରିବାରେ କ'ଣ ହୁଏ ନା କୁଷ୍ଠାଦି ରୋଗେଭ୍ୟ ଇହାପି ମୁକ୍ତା ଭବନ୍ତି ବାଳା ଯଦି କାକବନ୍ଧ୍ୟା। ଏ କୁଷ୍ଠାଦି ରୋଗ ଯେତେ ବଡ଼ ରୋଗରୁ ମୁକ୍ତି ପାଇବାର ଔଷଧ ହେଉଛି ଏ ସ୍ନାନ ଜଳ। ଏବଂ ଭବନ୍ତି ବାଳା ଯଦି କାକବନ୍ଧ୍ୟା ଭକ୍ଷନ୍ତି ଚେତ୍ତା ବହୁପୁତ୍ରବତ୍ୟ। କାକବନ୍ଧ୍ୟା ଯେଉଁ ନାରୀଙ୍କର ଗୋଟିଏ ସନ୍ତାନ ମୃତ ହେଇଗଲା ପରେ ଆଉ ସନ୍ତାନ ସନ୍ତତି ହେଇନାହାନ୍ତି, ତାଙ୍କୁ କୁହାଯାଏ କାକବନ୍ଧ୍ୟା। କହିଲେ ସେ କାକବନ୍ଧ୍ୟା ନାରୀ ମଧ୍ୟ ଏ ସ୍ନାନ ଜଳ ପ୍ରାପ୍ତ ହେଲେ ପୁତ୍ରବତୀ ହୁଅନ୍ତି ବୋଲି ଶାସ୍ତ୍ରୀୟ ସିଦ୍ଧାନ୍ତରେ ବାମଦେବ ସଂହିତା ଉଲ୍ଲେଖ କରିଛନ୍ତି। ତେଣୁ ଯେଉଁମାନେ ବିଶ୍ୱାନ୍ତି ଆପଣ ଲକ୍ଷ୍ୟ କରୁଛନ୍ତି, ଯିଏ ପାଳିଆ ହେଉଛନ୍ତି, ଯେଉଁମାନେ ରହି ପୂଜା ପଣ୍ଡା ସେବ ପାଳିଆ ଏବଂ ପାଳିଆ ମେକାପଙ୍କ ଠାରୁ ପୂଜା ପଣ୍ଡା ନିୟମ ଯେତେବେଳେ ଅଭିସିଞ୍ଚିତ କରାଯିବ ସେତେବେଳେ ଗନ୍ଧଦ୍ୱାରା ଦୁରାଧର୍ଷାଂ ଇଏ ହେଉଛି ତାର ମନ୍ତ୍ର। ଏବଂ ପାବମାନୀ ସୂକ୍ତରେ ଇଏ ମନ୍ତ୍ର ପାବମାନୀ ସୂକ୍ତ ଦ୍ୱାରା ଏକୁ ପ୍ରତିଷ୍ଠାପିତ କରାଯିବ। ଏବଂ ପାବମାନୀ ସୂକ୍ତ ଆପଣମାନେ ନିଶ୍ଚିତ ଭାବରେ ଜାଣି ଆନନ୍ଦିତ ହେବେ ଯେ ଯେଉଁ ଋଗ୍ବେଦ ଓ ଉକ୍ତ ପାବମାନୀ ସୂକ୍ତ। ଏବଂ ତାପରେ ଆପଣ ଯେ ଜାଣି ଆନନ୍ଦିତ ହେବେ ଯେ ମହାପ୍ରଭୁଙ୍କର ଯେଉଁ ରହିଛି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ସମୁଦ୍ର ଜ୍ୟେଷ୍ଠା ମନ୍ତ୍ରେଣ ବୋଲି ନିର୍ଦ୍ଦେଶ ଦିଆଯାଇଛି ଯେ କେମିତି ସମୁଦ୍ର ଜ୍ୟେଷ୍ଠା ମନ୍ତ୍ର, ସମୁଦ୍ର ଜ୍ୟେଷ୍ଠା ସଲିଳସ୍ୟ ମଧ୍ୟାତ୍ ପୁନାନା ଜନ୍ତ୍ୟ ନିବିଶମାନା ଇନ୍ଦ୍ରୋଜା ବଜ୍ରୀ ବୃଷଭୋରରାଦ ତା ଆପୋ।